କୋର୍ଟରେ ହାଜର ହେଲେ ଅଭିନେତା ତଥା କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି। ନିକଟରେ ଏକାଧିକ ଭିଡିଓ ଜରିଆରେ ବର୍ଷାଙ୍କ ସହ ଘଟିଥିବା ଅତୀତକୁ ସେ ଲୋକଙ୍କ ନିକଟରେ ବଖାଣିଥିଲେ। ଅନ୍ୟପଟେ ଅନୁଭବଙ୍କ ପିଟିସନର ଶୁଣାଣି କରି ମାନ୍ୟବର କଟକ ଏସ୍ଡିଜେଏମ୍ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ମାନ୍ୟବର କୋର୍ଟଙ୍କ ନିକଟରେ ଅନୁଭବଙ୍କ ଓକିଲ ବର୍ଷାଙ୍କ ଇନକମ୍ ପ୍ରୁଫ୍ ମାଗିଥିବା ସୂଚନା ରହିଛି।
ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନର ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସ୍ଡିଜେଏମ୍ କୋର୍ଟ। ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା, ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯେଉଁ ଅର୍ଡର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି।
ବେଶୀ ନ ହୁଅନ୍ତୁ।
କୋର୍ଟ ଯାହା ଅର୍ଡର ଦେବେ ସେ ଅନୁସାରେ ଆମେ
ଆପଣ ଇନକମ୍ ପ୍ରୁଫ୍ କାହିଁ ମାଗୁଛନ୍ତି ବର୍ଷାଙ୍କର?
ସେଇଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି। ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯେଉଁଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କି ସେଇଟା ଦିଅନ୍ତୁ ବୋଲି।